ଓକେ। ସ୍ବର୍ଣ୍ଣପ୍ରଭା।
ଆଜ୍ଞା ସାର୍।
ମତେ ପୁରା ଲହୁଣୀ ଭଳିଆ ଲାଗିଲା।
Thank you sir.
ଭାରି ସ୍ମୁଥ ନାଚୁଥିଲ ଆଉ ବଡି ଲାଙ୍ଗୁଏଜ ଜଣେ ସାଧାରଣ ଦର୍ଶକ ହିସାବରେ ମତେ ବହୁତ ବିମୋହିତ କଲା।
Thank you, sir.
ଗୀତର ଯାହା ମୁଡ୍ ଥିଲା ନା, ସେ ମୁଡ୍ଟା ତମ ବଡି ଲାଙ୍ଗୁଏଜରେ ଆସୁଥିଲା, ଯୋଉଟା ଗୋଟେ ନୃତ୍ୟଶିଳ୍ପୀ ପାଇଁ ନିହାତି।
Thank you, thank you.
ଆଉ ଷ୍ଟେପ୍ସ ବି କିଛି ଭେରିଏସନ୍ସ ଥିଲା।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ସେମ୍ ରିପିଟେସନ୍ ନ କରିକିରି ସେଇ ଯେ ଲାଇନ୍ସ ଆସୁଥିଲା ରିପିଟେସନ୍ସ, କିନ୍ତୁ ତମ ଷ୍ଟେପ୍ରେ ଭେରିଏସନ୍ସ ଥିଲା। ମତେ ବହୁତ ବଢ଼ିଆ ଲାଗିଲା। କାକଟପୁର ପ୍ରପର ନା ପାଖାପାଖି?
ନାଇଁ, କାକଟପୁର ପ୍ରପର। ମୁଁ ସେଇଠୁ 3 କିଲୋମିଟର ପଛକୁ ହବ।
ମାଙ୍କର ଦର୍ଶନ କେତେ ଥର ହେଇଛି?
ମୁଁ ବହୁତ ଥର କରେ।
କାକଟପୁର ମୁଁ ବହୁତ ଥର ଯାଇଛି। କାକଟପୁରରେ ମୋର ଅନେକ ବନ୍ଧୁ ମଧ୍ୟ ଅଛନ୍ତି। ମା ମଙ୍ଗଳାଙ୍କର ମହିମା ଗାରିମା ଇଏ ତ ଆମ ଓଡ଼ିଶା ପାଇଁ, ଓଡ଼ିଶାର ଭକ୍ତମାନଙ୍କ ପାଇଁ ଗୋଟେ ଅନନ୍ୟ ଅନୁଭୂତି। ମାଙ୍କ ସହିତ ତମର ଅନୁଭବ କ'ଣ, ମୋତେ ଟିକେ ଗୋଟେ ସେୟାର କରିପାରିବ ଛୋଟିଆ କଥା?
ବହୁତ କିଛି ଅଛି, କିନ୍ତୁ ମାଆକୁ ତ ମୁଁ ସେତେ ଏତେ ଭଲ ପାଏନି, କିନ୍ତୁ ମୁଁ ବାବାକୁ ବେଶୀ ଭଲ ପାଏ।
ମାଙ୍କୁ ବେଶୀ ଭଲ ପାଅନି?
ନାଇଁ, ମାଆକୁ ଏତେ ଭଲ ପାଏନି, କିନ୍ତୁ ଭଲ ପାଏ, ଏତେ ବି ଭଲ ପାଏନି। କିନ୍ତୁ ମୁଁ ବହୁତ ଥର ମନ୍ଦିର ଯାଏ, ତାଙ୍କ ପାଖକୁ ଗଲେ ମୋତେ ଖୁସି ଲାଗେ। ଆଉ ଦୂରରେ ଥାଇ ପଳେଇ ଆଇଲେ
କାହିଁ ମାଙ୍କ ଉପରେ ଏତେ ଅଭିମାନ କାହିଁକି? କାହିଁକି ମାଙ୍କୁ ଭଲ ପାଅନି?
ବାବା କିନ୍ତୁ ଜଲ୍ଦି ଶୁଣି ଦିଅନ୍ତି, ମା ଶୁଣନ୍ତିନି, ସେଥିପାଇଁ।
ଆରେ, ଝିଅଙ୍କ କଥା ବାବା ଜଲ୍ଦି ଶୁଣନ୍ତି ପା।
ଏଇଟା ବା ସତ ବା, ଏଇଟା ବି ସତ। ତେଣୁ ମା ଟିକେ ଆକଟ କରେ ନା, ଧୈର୍ଯ୍ୟ ଧର ବୋଲି କହେ, ସେଇଥିପାଇଁ ମା ଟିକେ।
ଆଜି ରାତିରେ ମାଙ୍କ ବେତ ପାହାର ତମ ଉପରେ ପଡ଼ିବ ନିଶ୍ଚୟ।
ନା, କିନ୍ତୁ ମୁଁ ସବୁଦିନ ରାତିରେ ଫେସବୁକରୁ ଯେଉଁ ପ୍ରାୟ ଦେଖନ୍ତି, ଆମର ମାଙ୍କର ଆମର ଫଟୋ ଅଛି, ମୁଁ ଫଲୋ ମାରିଛି। ଯେକୌଣସି ଫଟୋ ବି ଆସେ ମୁଁ ଦେଖେ, ମୋ ସୁନ୍ଦର ଲାଗେ, ମୁଁ ଦେଖେ। କିନ୍ତୁ ବାବାଙ୍କୁ ଟିକେ ବହୁତ ଭଲ ପାଏ।
ଭଲ ପାଏ, ଠିକ ଅଛି। ଝିଅମାନଙ୍କର ବାବା ପ୍ରେମ। ଠିକ ଅଛି, ମତେ ବହୁତ ବଢ଼ିଆ ଲାଗିଲା ସ୍ବର୍ଣ୍ଣପ୍ରଭା, ତମ ପରଫର୍ମାନ୍ସ ମତେ ବହୁତ ଭଲ ଲାଗିଲା।
Thank you sir.
ସ୍ବର୍ଣ୍ଣପ୍ରଭା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ହେଲା, ନିଜେ ନିଜେ ବୋଧେ ସଜ ହେଇଛ?
ଆଜ୍ଞା ମ୍ୟାମ୍।
ସେଇଥିପାଇଁ ସିମ୍ପଲ ସଜଟା ରହିଛି, କିନ୍ତୁ ନାଚ ତ ଭାରି ଭଲ ଲାଗିଲା। ଆଉ ବାରମ୍ବାର ସମସ୍ତେ ଯେମିତି ଆସନ୍ତି, ଗୋଟାଏ ଷ୍ଟେପକୁ ବାରମ୍ବାର ଦୋହରେଇଲା ବେଳକୁ କରନ୍ତି, ତୁମେ ସେଇଆ କରୁନଥିଲ। ଆଉ ଯେତେବେଳେ ଠେକି ଠେକି ପୁଣି କହିଲ, ଠେକିଟା ତଳେ ଥୋଇଛ, କିନ୍ତୁ ତୁମେ ଯେଉଁ ଗେଟଅପ୍ଟା କଲ ସେଇଟା ଭାରି ବଢ଼ିଆ ଲାଗିଲା ମୋତେ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
କିନ୍ତୁ ଆଉ ଗୋଟେ ତମ ନାଚିବା ଭିତରେ ମୁଁ ଦେଖିଲି ତୁମେ ଗୋଟେ ସେ ଶାଢ଼ୀରେ କଛା ମାରିଛ ନା?
ଆଜ୍ଞା ମ୍ୟାମ୍।
ସେଇଟା ମୋତେ ଭଲ ଲାଗିଲା। ଏମିତି ପିନ୍ଧିବା ପାଇଁ କିଏ ପ୍ରେରଣା ଦେଇଥିଲେ?
ଆମ ଘରେ ମୁଁ ତ ଯେହେତୁ ଡ୍ୟାନ୍ସ କରେ, ମୁଁ ଏମିତି ସବୁ ଦେଖିକି ନିଜେ ନିଜେ କରେ।
ଆକ୍ଚୁଆଲି ଏଇଟା ହେଉଛି ମରାଠୀ ଷ୍ଟାଇଲ।
ନା, ଏଇଟା ଓଡ଼ିଆଣୀ ବି କେହି କେହି କୁହନ୍ତି। ମୁଁ ଦେଖିଛି ପ୍ରାୟ ସେବାୟତ ଘରମାନଙ୍କରେ ନା, କଛା ମାରିକି ତାଙ୍କର ଗୋଟେ ଗୁଆଲି ପରମ୍ପରା ଥାଏ।
କଛା ମାରିକି ପିନ୍ଧନ୍ତି।
ସେ ମାନେ ସମ୍ପୂର୍ଣ୍ଣ ଏଇଭଳିଆ ନୁହେଁ, କିନ୍ତୁ ସେ
କିନ୍ତୁ ଭିତରେ କିନ୍ତୁ କଛା ମାରନ୍ତି।
କଛାଟା ଭିତରେ ମାରନ୍ତି।
ଆମର ଆଜ୍ଞା ଗୋଟେ ଅଛି, ଆମର ଯେତେବେଳେ ପୂଜା ପାଠ କରୁ, ଆମର ଯଦି ଭିତରେ ନାରୀମାନେ କଛା ନ ମାରିଲେ ସେମାନଙ୍କର ସେ ଶ୍ରାଦ୍ଧ ଦେଲେ ବି ପାଆନ୍ତିନି ପିତୃପୁରୁଷ, କି ଯେକୌଣସି ପୂଜା କଲେ ପାଆନ୍ତିନି।
ଶୁଦ୍ଧ।
ସେଥିପାଇଁ ଆମର ଗୋଟେ ଅଛି ଶୁଦ୍ଧତା।
ଶୁଦ୍ଧତା।
ସେଇଥିପାଇଁ ତମର ଏଇ ଗେଟଅପ୍ଟା ମୋତେ ଭାରି ବଢ଼ିଆ ଲାଗିଲା। ତୁମେ ଯେତେବେଳେ ଏପଟୁ ନାଚୁଥିଲ, ମୁଁ କହିଲି ବାସ୍, ଗୋଟେ କେତେ ସୁନ୍ଦର ଭାବରେ ସେ ଗୋଟେ ପରମ୍ପରାଗତ, ମାନେ ଏତେ ସୁନ୍ଦର ଭାବରେ ଗୁଡ଼େଇ ଗାଡ଼େଇକିରି ରଖିଛ, ପୁଣି ତା ଭିତରେ ଏତେ ସୁନ୍ଦର ନାଚଟା ଦେଲା, ବହୁତ ବଢ଼ିଆ ଲାଗିଲା।
Thank you, ma'am.
ମୋତେ ଭାରି ଖୁସି ଲାଗିଲା।
Thank you, ma'am. Thank you.
ସ୍ବର୍ଣ୍ଣପ୍ରଭା।
ଆଜ୍ଞା ସାର୍।
ତମ ନାଁଟା ଯେମିତି ସୁନା, ତମ ନାଚ ବି ସେମିତି ସୁନା। ଆଉ ବିଶେଷ କହିବାର ଆବଶ୍ୟକତା ନାହିଁ, ତମେ ଜଣେ ଭଲ ଡାନ୍ସର, ସବୁ ଜିନିଷର ଶୁଦ୍ଧତା ତମ ଭିତରେ ଅଛି। କିନ୍ତୁ ଗୋଟେ କଥା ଏଇଠି କହି ରଖିବି, ନେକ୍ସଟ ରାଉଣ୍ଡକୁ ତମେ ତ ଯାଉଛ, କିନ୍ତୁ ସେତେବେଳେ ତମକୁ ଆଉ କିଛି ଡିଫରେଣ୍ଟ ଷ୍ଟାଇଲର ଆଉ ଡିଫରେଣ୍ଟ ଫର୍ମାଟ୍ର ଡାନ୍ସ କରିବାକୁ ପଡ଼ିବ।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ।
କରିପାରିବ ତ?
ଆଜ୍ଞା ସାର୍।
ଜଲ୍ଦି ଆସ ଆଉ ଟିକେଟ୍ ନେଇକି ଯାଅ।
Thank you sir.